ସରିନି ଡେଡଲାଇନ୍, ଉଡ଼ିଥାନ୍ତା ମୋଷ୍ଟ ୱାଣ୍ଟେଡ୍ ମାଓ ନେତାର ମୁଣ୍ଡ। ଧରାପଡ଼ିଗଲା ଶୁକ୍ରୁ, ଶେଷ ହେଲା ରାଜ୍ୟର ଲାଲ ସଂଗଠନ। ସାଥୀ ମାଓବାଦୀର ଗଳା କାଟି ମାଟି ତଳେ ପୋତିଲା। ଥାନାରେ ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ଶୁକ୍ରୁ କଲା ଆତ୍ମସମର୍ପଣ। ଶୁକ୍ରୁ ମୁଣ୍ଡ ଉପରେ ଥିଲା 55 ଲକ୍ଷର ପୁରସ୍କାର। କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ସୀମାନ୍ତରେ ଲୁଚିଥିଲା ଶୁକ୍ରୁ। କନ୍ଧମାଳ ପୋଲିସ ପାଖରେ ଆତ୍ମସମର୍ପଣ କଲା ଶୁକ୍ରୁ। ହଁ ଦର୍ଶକ ବନ୍ଧୁ, ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ଶୁକ୍ରର ଆତ୍ମସମର୍ପଣ। ତା ମୁଣ୍ଡ ଉପରେ ଥିଲା 55 ଲକ୍ଷର ପୁରସ୍କାର ରାଶି। ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ଶୁକ୍ର କରିଛି ଆଜି ଆତ୍ମସମର୍ପଣ। ମୋଷ୍ଟ ୱାଣ୍ଟେଡ୍ ଶୁକ୍ର ସହ ଅନ୍ୟ ଚାରି ମାଓବାଦୀ କରିଛନ୍ତି ଆତ୍ମସମର୍ପଣ। କନ୍ଧମାଳ ପୋଲିସ ପାଖରେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ତେବେ ଶୁକ୍ରକୁ ଧରିବା ପାଇଁ ଚାଲିଥିଲା ବଡ଼ ଅପରେସନ। ମାର୍ଚ୍ଚ 31 ତାରିଖ ସୁଦ୍ଧା ଶୁକ୍ରକୁ ଧରିବାକୁ ରହିଥିଲା ଟାର୍ଗେଟ। କିନ୍ତୁ ଡେଡଲାଇନ୍ ସରିବା ପୂର୍ବରୁ ନିଜେ ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ଶୁକ୍ରୁ କରିଛି ଆତ୍ମସମର୍ପଣ। ସାଥୀ ମାଓବାଦୀ କମାଣ୍ଡରର ଗଳା କାଟି ପୋତି ଦେଇଥିଲା। ଶୁକ୍ରୁର ଘର ମାଲକାନଗିରି ହୋଇଥିବା ବେଳେ କନ୍ଧମାଳରେ ସକ୍ରିୟ ରହିଥିଲା। ଶୁକ୍ରୁକୁ ଧରାଇ ଦେବା ପାଇଁ 55 ଲକ୍ଷର ପୁରସ୍କାର ରାଶି ଥିଲା। ଶୁକ୍ରୁ ଧରାପଡ଼ିବା ପରେ ରାଜ୍ୟର ଲାଲ ସଂଗଠନ ଏବେ ଶେଷ ହୋଇଛି। ମାଓ ମୁକ୍ତ ଦେଶ ପାଇଁ ମାର୍ଚ୍ଚ 31 ଡେଡଲାଇନ୍ ରହିଛି। ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ଶୁକ୍ରୁ କରିଛି ଆତ୍ମସମର୍ପଣ। ଜିଲ୍ଲା ପୋଲିସକୁ ଚକମା ଦେବାକୁ ସୀମାନ୍ତରେ ଲୁଚି ଲୁଚି ରହୁଥିଲା ଶୁକ୍ରୁ। ମାର୍ଚ୍ଚ 31 ତାରିଖ ସୁଦ୍ଧା ଶୁକ୍ରୁକୁ ଧରିବା ପାଇଁ ରହିଥିଲା ଟାର୍ଗେଟ। କିନ୍ତୁ କିଛି ଦିନ ତଳେ ସାଥୀ ମାଓବାଦୀକୁ ହତ୍ୟା କରିଥିଲା ଶୁକ୍ରୁ। ଆତ୍ମସମର୍ପଣ କରିବାକୁ ଚାହୁଁଥିବା ମାଓବାଦୀଙ୍କୁ ହତ୍ୟା କରିଥିବାର ଅଭିଯୋଗ ମଧ୍ୟ ହୋଇଥିଲା। ସାଥୀ ମାଓବାଦୀ କମାଣ୍ଡର ଅର୍ଣ୍ଣେଷ୍ଟକୁ ଗଳା କାଟି ପୋତି ଦେଇଥିଲା। ଶୁକ୍ରୁର ଘର ମାଲକାନଗିରି ଜିଲ୍ଲାରେ ବୋଲି ଜଣାପଡ଼ିଛି। ସେ କିନ୍ତୁ କନ୍ଧମାଳ ଜିଲ୍ଲାର କାଳିମେଳାରେ ସକ୍ରିୟ ରହିଥିଲା। ସେ ମାଓବାଦୀର ଜେନେରାଲ କମାଣ୍ଡର ଭାବେ କାମ କରୁଥିଲା। ଆଉ ଶୁକ୍ରୁ ମୁଣ୍ଡ ଉପରେ ଥିଲା 55 ଲକ୍ଷର ପୁରସ୍କାର ରାଶି। ମାଓ ମୁକ୍ତ ଦେଶ ପାଇଁ ମାର୍ଚ୍ଚ 31 ତାରିଖ ଡେଡଲାଇନ୍ ରହିଥିଲା। ଏହା ପୋଲିସର ବଡ଼ ସଫଳତା ବୋଲି କହିଛନ୍ତି ଆଣ୍ଟି ନକ୍ସଲ ଅପରେସନ ଏଡିଜି ସଞ୍ଜୀବ ପଣ୍ଡା। ସେହିପରି ଛତିଶଗଡ଼ ଜଗଦଲପୁରରେ ମଧ୍ୟ ଆଜି ଆତ୍ମସମର୍ପଣ କରିବେ ଟପ୍ ମାଓ ନେତା ପାପା ରାଓ। ସେ ଦଣ୍ଡକାରଣ୍ୟ ସ୍ପେଶାଲ ଜେନେରାଲ କମିଟିର ମୁଖ୍ୟ ଥିଲେ ପାପା ରାଓ। ପୁନର୍ବାସ ପାଇଁ 12 ଜଣ ନକ୍ସଲ ସାଥୀଙ୍କ ସହ ପାପା ରାଓ ଆଜି ଜଗଦଲପୁରରେ ପହଞ୍ଚିବେ। ମାଓବାଦୀମାନେ AK-47 ଏବଂ ଏସ୍ଏଲ୍ଆର୍ ସମେତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ନେଇ ଆସୁଥିବା ସୂଚନା ମିଳିଛି। ମାର୍ଚ୍ଚ 31 ତାରିଖ ପାଖେଇ ଆସୁଥିବା ବେଳେ ମାଓଗଡ଼ ଖାଲି ହେବାକୁ ଲାଗିଛି। କନ୍ଧମାଳ ଜିଲ୍ଲାରୁ ସୁବ୍ରତ ମହାନ୍ତିଙ୍କ ସହ ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।